ସେ ତ ବାରକୁ ବାର ଜନ୍ମ ହେଉଛନ୍ତି। ସେ ବାରକୁ ବାର ଜନ୍ମ ହେଉଛି ନା ଖାଲି ଏଇଥରେ ଖାଲି ଏବେ ଜନ୍ମ ହେଉଛି? ସେ ବାରକୁ ବାର ଜନ୍ମ ହେଉଛନ୍ତି। ମତ ପଞ୍ଚବାଣ ଝୁଲିକ ଛତିଆ ଗ୍ରାମ। ପଞ୍ଚବାଣ ମାନେ ପାଞ୍ଚଟା ଜିନିଷ, ପାଞ୍ଚଟା ମାନେ ଜିନିଷ। ପଞ୍ଚବାଣ ପଞ୍ଚସଖା କୁହାଯାଏ। ପଞ୍ଚବାଣ ଝୁଲିକ ଛତିଆ ଗ୍ରାମ। ସେ କହୁଛନ୍ତି ଯେ ଆମେ ଛତିଆ ଗ୍ରାମରେ ପଞ୍ଚସଖା ଜନ୍ମ ହେବେ। ପଦ୍ମ ଫୁଟିବ, ଧନିଆ ପର୍ବତରେ ପଦ୍ମ ଫୁଟିବ, ହେଲା କି? ପଞ୍ଚସଖା ମାନେ ଜନ୍ମ ହେଇଛନ୍ତି। ତାପରେ ସେଟା ହେଲା ଛତିଆ ବଟକୁ ଯିବେ ବଳ ଜଗନ୍ନାଥ ମହାପ୍ରଭୁ କାଳିଆ ବୋଦା ଲୀଳା ହେବେ ଦେବଗୋଚର। ତାପରେ ଆସିବେ କ'ଣ? କାଳିଆ ବୋଦାକୁ ସେ ଆସିବେ ପଞ୍ଚସଖା ମାନେ, ହେଲା କି? ବା ଠାକୁରମାନେ ଆସିବେ, ଠାକୁର ଆସିବେ ଛତିଆ ବଟରୁ କାଳିଆ ବୋଦାକୁ ଆସିବେ ବୋଲି ଏ ପ୍ରମାଣ ହେଇଛି, ହେଲା କି?
ସତରେ କ'ଣ ଜନ୍ମ ନେଇ ସାରିଛନ୍ତି?
ଜନ୍ମ ନେଇଛନ୍ତି ନ ହେଇଛନ୍ତି କିଏ କହିପାରିବ? ଜନ୍ମ ହେଇଛନ୍ତି ସେ ପ୍ରମାଣ ସିନା। ଶୁଣ, ଜନ୍ମ ନ ହେଇଛନ୍ତି ସେ ତାର ପ୍ରମାଣ ସେ ଦେଇକି ଯାଇଛନ୍ତି। କ'ଣ କେମିତି ପ୍ରକାର ସେ କହିଛନ୍ତି, ଲେଖିଛନ୍ତି ବା। ଫଣୀ ଦେବ ତହିଁ ରାମଚନ୍ଦ୍ର ଦେବ ଫକୀର ବସତି ମୁଇଁ ଫୁକାରି ଅର୍ଜୁନ ଥିବେ ବିମୋଚନ ଥିବେ ପବନ। ସେ ରାମଚନ୍ଦ୍ର ଅଙ୍କରୁ ଜନ୍ମ ହେଲେଣି, ଆଜିକାଲି କ'ଣ ଜନ୍ମ ହେଲେଣି? ରାମଚନ୍ଦ୍ର ଦେବର ଅଙ୍କରୁ ଜନ୍ମ ହେଲେଣି ବା।
ଦେହ ତ୍ୟାଗ ବି କରିବେଣି।
ଦେହ ତ୍ୟାଗ କରନ୍ତୁ, କିନ୍ତୁ ତାଙ୍କ ଶକ୍ତି ସବୁ ସେ କେତେଥର ଜନ୍ମ ହେଇ ଦିନକୁ ବର୍ଷ ମାନେ ଯୁଗ ଅନୁସାରେ କେତେଥର ଜନ୍ମ? ସର୍ବଶକ୍ତିମାନ ଜଣେ ଜନ୍ମ ହେବ ନା ସମସ୍ତେ ଜନ୍ମ ହେବେ? ସେ ଅଛନ୍ତି ନା। ପୁରୀ କ୍ଷେତ୍ର ଜଗନ୍ନାଥ ପଳେଇଲେ କି? ଯଦି ଦେହ ତ୍ୟାଗ ପଳେଇଲେଣି କହୁଛ, ପୁରୀ କ୍ଷେତ୍ର ଜଗନ୍ନାଥ ପଳେଇଲେଣି? ତାଙ୍କ ଶକ୍ତି ଅଛି ନା, ସେ ଯେଉଁଠି ଅଛନ୍ତି ତାଙ୍କ ଶକ୍ତି ସେ ଅଛନ୍ତି ସେଠି, ହେଲା କି? ସେ ହିଁ ସଂହାର କରିବେ। ଆମର ଯେମିତି ସାରଥି ବେଳେ ମାନେ 2015ରେ ନବକଳବରେ ସଂହାର କଲେ ଯାଇକି ଜଗନ୍ନାଥ, ମାନେ ଜଗନ୍ନାଥ ସେ ନିଜେ ସଂହାର, ତାଙ୍କ ଶକ୍ତିରେ ସଂହାର ହେଲା। ତାଙ୍କ ଦୈବୀ ଶକ୍ତି, ତାଙ୍କ ସୃଷ୍ଟିରେ, ତାଙ୍କ ଅସ୍ତ୍ରଶସ୍ତ୍ରରେ, ତାଙ୍କ କଳ୍ପନାସ୍ତ୍ରରେ ସଂହାର ହେଲେ। କଳ୍ପନାରେ ସଂହାରିବ। ସେ ଯେଉଁଠି ଥିବେ, ଯେଉଁଠି ଅଛନ୍ତି, ସେ କଳ୍ପନା ସେ ସଂହାରିବେ। ସେ କରାଯାଇଛି, ଏଇ ଦିନ ଏଇଆ ହେବ, ଏଇ ଦିନ ସେଇଆ ହେବ, ସେଇଦିନ ସେଇଆ ହେବ। ତେଣୁ ଆସିଲେଣି ଠାକୁର। ଫଣୀ ଦେବତେ ରାମଚନ୍ଦ୍ର ଫକୀର ସେଠି ମୁଇଁ ଫୁକାରି ଅର୍ଜୁନ ଥିବେ ଥିବ ପବନ ନାହିଁ। ଯେତେବେଳେ ଇଏ ହେଉଛନ୍ତି କ'ଣ ଦିବ୍ୟସିଂହ ଦେବ, ତାଙ୍କ ବାପା ହେଉଛନ୍ତି ବୀରକିଶୋର, ତାଙ୍କ ବାପା ହେଉଛନ୍ତି ରାମଚନ୍ଦ୍ର ଦେବ। ତାଙ୍କ ଅମଳରୁ ଏଇଠି କ୍ଷେତ୍ରକୁ ସେ ଆସିଥିଲେ, ଜନ୍ମଗ୍ରହଣ କଲେ ମର୍ତ୍ତ୍ୟମଣ୍ଡଳ ହେଲା। ଜଗନ୍ନାଥ ଜନ୍ମ ହେଲେ ସେ କାଳରୁ ବା ଅନନ୍ତ ତାଙ୍କୁ କୁହାଯାଏ। ଜଗନ୍ନାଥ ହେଉଛି ଅନନ୍ତ, ସେ ଅନନ୍ତ ହେଉଛି ଜଗନ୍ନାଥ ସେ।
ଲୀଳା ଚାଲିଛି।
ଲୀଳା ଚାଲିଛି। ଯଦି କହିବୁ ଯେ ପାଗଳା ସେ କାଳିଆ ଛାଡ଼ି ଆସିଲେ ନୀଳାଞ୍ଚଳ, ଯିଏ ପାଗଳା ସେ କାଳିଆ ଲୀଳା ଛାଡ଼ି ଆସିଲେ ନୀଳାଞ୍ଚଳ। ସେ ଗୁରୁ ରୂପରେ ବିଦ୍ୟମାନ ଗୁରୁକ୍ଷେତ୍ରରେ। କ୍ଷେତ୍ର କ୍ଷେତ୍ରଜ୍ଞ, ଯିଏ କ୍ଷେତ୍ରଜ୍ଞ ନହେଲେ କ୍ଷେତ୍ର ତିଆରି କରିପାରେନି। ଗୀତାରେ କହୁଛନ୍ତି କ୍ଷେତ୍ର କ୍ଷେତ୍ର କ୍ଷେତ୍ରଜ୍ଞ। କ୍ଷେତ୍ର ମାନେ କ୍ଷେତ୍ର ଯିଏ ତିଆରି କରେ ସେ କ୍ଷେତ୍ରଜ୍ଞ ହେଇଥିବ। ସେ ଈଶ୍ୱର ହେଇଥିଲେ କ୍ଷେତ୍ରଜ୍ଞ ହେଲେ କ୍ଷେତ୍ର ତିଆରି କରିପାରେ। ଶାସ୍ତ୍ର ପୁରାଣ କହୁଛି। ଅନେକ ଗୁରୁ ଅନେକ ଯେଉଁ ଦେଖୁଛୁ ମାନେ କ୍ଷେତ୍ର ବୋଲି କହୁଛନ୍ତି, କିଏ ସ୍ୱର୍ଣ୍ଣ କ୍ଷେତ୍ର, ଇଏ କ୍ଷେତ୍ର, ସେ କ୍ଷେତ୍ର, ସେ କ୍ଷେତ୍ର ନୁହେଁ। କ୍ଷେତ୍ରଜ୍ଞ ସେ ଯୋଗୁଁ କହିଲେ ହେବନି, କଲେ ଲୋକ ଦେଖିବେ, ହେଲା? କଲେ ଦେଖିବେ। ସେ କହିଛନ୍ତି, ବିଶ୍ୱଗୁରୁ କହିଛନ୍ତି, କଲେ ଲୋକ କଲେ କହିବେ, ଦେଖି ଲୋକ କଲେ କହିବେ, ନ କଲେ କି କାହିଁକି ଖାଲି ପାଟିରେ କହିଦେଲେ କ'ଣ ହେଇଯିବ କ୍ଷେତ୍ର? ସେଥିପାଇଁ ତୁ ତ ବୁଝିପାରିବା ଛତିଆ ବଟକୁ ଯିବେ ଜଗନ୍ନାଥ ମହାପ୍ରଭୁ କାଳିଆ ବୋଦା ନୀଳାଭ ଦେବଗଜର ସବୁ। ସେଇ ଯୋଗୁଁ ପିଲାମାନେ କହୁଛନ୍ତି ତୁମେ ଗୁରୁକ୍ଷେତ୍ର କଥା କାହିଁ କହୁନ? ଏତେ ଗୁରୁକ୍ଷେତ୍ର ତ ଜାଣିନ, ଗୁରୁକ୍ଷେତ୍ର କହିବି କ'ଣ? ତମେ ଯାଇକି କହିବେ କ'ଣ ଜାଣି ହେଉନି। ଜାଣି ହେଉନି କ'ଣ? ଆଗେ ଛତିଆ ବଟରୁ କାଳିଆ ବୋଦାକୁ ଆସିବେ, ନୀଳା ଖେଳା କରିବେ। ଛତିଆ ହେଲା ଟ୍ରାନ୍ସଫର, ଇଏ ହେଲେ ବଲ୍।
ମାନେ ସ୍ୱୟଂ ଜଗନ୍ନାଥ ଏଠି ଆସିକି ପହଞ୍ଚିବେ?
ପହଞ୍ଚିଛନ୍ତି, ପହଞ୍ଚିବେ କ'ଣ? ଛତିଆ ବଟ ଛତିଆ ବଟ ଜଗନ୍ନାଥ ଠାକୁର ଯାଇନାହାନ୍ତି କି? ଆଉ କ'ଣ ଛତିଆ ବଟ ଠାକୁର ଯାଇନାହାନ୍ତି କି? ମଣିଷଟି ଆଉ କ'ଣ ସେ ମଣିଷ ରୂପ ହେବେ ନା ନାଇଁ ଯେଉଁ ଦାରୁ ରୂପ ହେଇକି ଆସିବେ? ମଣିଷ ରୂପରେ ଆସିବେ କି? ମଣିଷ ହେଇକି ଜନ୍ମ ହେବେ କି?
ଆଜ୍ଞା, କେମିତି ଆସିବେ କୁହନ୍ତୁ?
ଦେଖ ଶୁଣୁ କେମିତି ଆସୁଛନ୍ତି। ପକ୍ଷୀ ବରବା କର ପତ୍ର ଯୋଡ଼ି ଗରୁଡ଼ କହଇ, ଶୁଣ ହେ ରେବତୀ କାନ୍ତ, ସତେ ନୀଳଗିରି ଯିବୁ ତେଜା କରି। ଯିଏ ସତେ ନୀଳଗିରି ଯିବ ତେଜା କରି, କରିଣ ମତେ ଓ ନାଥ ମହଳଧର ଅନନ୍ତ ମୂରତି, ନମସ୍ତେ ଧବଳ ଜ୍ୟୋତି, କାହିଁ ବା ଜନମ ହେବ କେଉଁ ନାମ, ଶୁଣି ଯାଉ ମୋର ଭ୍ରାନ୍ତି। ପକ୍ଷୀ ବର କହୁଛନ୍ତି, ପକ୍ଷୀମାନେ ଗରୁଡ଼, ଗରୁଡ଼ କହୁଛନ୍ତି ରେବତୀକାନ୍ତ ମାନେ ବଳରାମ କହୁଛନ୍ତି, ଆମେ ମାନବ ଶରୀର ହବୁ, ମାନେ ମୋ ନାଁ ଅନନ୍ତ, ଆଉ ମର୍ତ୍ତ୍ୟକୁ ମୁଁ ମୋତେ କ'ଣ ଅନାଥ କରି ତୁମେ ପଳେଇବ? ନୀଳାଞ୍ଚଳ ଛାଡ଼ି ମର୍ତ୍ତ୍ୟରେ ଜନ୍ମ ହେବ, ସ୍ୱର୍ଗକୁ ଛାଡ଼ି ମର୍ତ୍ତ୍ୟରେ ଜନ୍ମ ହେବ, ତୁମେ କେମିତି ଜନ୍ମ ହେବ, କ'ଣ ହେବ, କ'ଣ ନାହିଁ କୁହ। ନା ହଁ, ମୁଁ ତୋତେ କହୁଛି, ଯେତେବେଳେ ମୁଁ ନୀଳାଞ୍ଚଳକୁ ଛାଡ଼ିକି ଯିବି, ମାନେ କରବଦଳି ଗୌଡ଼ କହି ଶୁଣାଇ ରେବତୀ କାନ୍ତ ନିଶେ ନୀଳଗିରି ଯିବି ତାକୁ ଓଡ଼ ରାଷ୍ଟ୍ର ଜନ୍ମ, ଓଡ଼ ରାଷ୍ଟ୍ର ଚମ୍ପାନଗର ଜନ୍ମ ହୋଇନ ଅମରାରୀ ରୂପରେ ବାସ, ଶାଳ ବସାଇ ଫାଳମ କରି ନାମ ହେବ ହରିଦାସ। ସେ ହେଲେ ହାଡ଼ିଦାସ ଲାଗି, ସେ ହେଲେ ଅନନ୍ତ। ଯିଏ ହାଡ଼ିଦାସ ସେଇ ଅନନ୍ତ, ସେଇ ଅନନ୍ତ ଅବତାର ସେଇଠି ହାଡ଼ି ଛତିଆ ବଟରେ ବାସ କରିଥିବେ ହେଲା କି। ସେ ହେଉଛି କରବଜ ମୋହ କରବଜ ଗଡ଼ୁଆ ଶୁଣାଇ ରେବତୀ ସତ୍ୟ ନୀଳଗିରି ଯିବି ଗଡ଼ ରାଷ୍ଟ୍ର ଜନ୍ମ ଚମ୍ପାନଗର ଅମରାରୀ ବାସ, ଶାଳ ବସାଇ ଫାଳମ କରି ନାମ ହେବ ଦାସ, ବାଇଆ ବାତୁଳ ଅନନ୍ତ ପଦ ଯେ ଗଡ଼ ହୋଇ ଯୋଗଲୟ ଘରେ ଯୋଗ ଶତବର୍ଷ ମୁଖ୍ୟ ଦେଇ ସମାଧିରେ ମୋର ଆବିର୍ଭାବ ହେଲେ ମିଳିବେ ସକଳ ଦାସ। ସମାଧିରେ ଜ୍ଞାନ, ସମାଧିରେ ଧ୍ୟାନ, ସମାଧିରେ ଆବିର୍ଭାବ, ସମାଧିରେ ମୋର ଆବିର୍ଭାବ ନୀଳା ହୋଇବ ପ୍ରକାଶ। ସମାଧିରେ ମୋର ଆବିର୍ଭାବ ମିଳିବେ ସକଳ ଦାସ ହେଲା କି। 500 ବର୍ଷ ଯେତେବେଳେ ହେବ ମୋର ଯଶକୀର୍ତ୍ତି ଜଗତରେ ବାନା ଉଡ଼ିବ, ମିଳିବେ ସକଳ ଦାସ। ସକଳ ଦାସ ମାନେ କାହାକୁ? ପଞ୍ଚସଖାକୁ ସକଳ ଦାସ କହନ୍ତି। ପ୍ରଥମ ହେଲା ହାଡ଼ିଦାସ, ସିଏ ହେଲା ଅଚ୍ୟୁତାନନ୍ଦ ହେଲା। ତପସ୍ୟା କରି ବଟପୁଟରେ 12 ଜନ୍ମ କମାର ଘରେ ତେରକ ନା ତତ୍ତ୍ୱ କରି ଅଚ୍ୟୁତ କରେ ଭାବନା। ତପସ୍ୟା କରି ବଟପୁଟରେ ବାର ନିମାଳୟ କହୁଛନ୍ତି, ତପସ୍ୟା କରି ବଟପୁଟରେ 12 ଜନ୍ମ କମାର ତେରକ ନା ତତ୍ତ୍ୱ କରି କରେ ଅଚ୍ୟୁତ ଭାବନା। ତତ୍ତ୍ୱ କରି କହିଛନ୍ତି ଯେ 12 ଜନ୍ମ କମାର ଘରେ ଜନ୍ମ ହେବି। ଏମିତି ତାଙ୍କର 12 11 ଜନ୍ମ ଯିବ, 11 ଜନ୍ମ 12 ଜନ୍ମ କମାର ଘରେ ଜନ୍ମ ହେବେ। କ'ଣ ସଖାମାଳେ ଏଇଠି ମୁଁ ଅନନ୍ତ ରୂପରେ ଜନ୍ମଗ୍ରହଣ କରି। ଯିଏ ଜଗନ୍ନାଥ, ଯିଏ ଅଚ୍ୟୁତ ସେ ହେଲେ ଅନନ୍ତ, ସେ ହିଁ ଜଗନ୍ନାଥ, ସେ ହିଁ ହାଡ଼ିଦାସ ଛତିଆ ବଟରେ। ମାନେ କ'ଣ ସଖାମାନେ ଜନ୍ମ ହେବେ? କ'ଣ ସଖାମାନେ ଜନ୍ମ ହେବେ? ଆଗେ ହେଲା ହାଡ଼ିଦାସ ଆସିଲେ ଅଚ୍ୟୁତ ଯିଏ, ସେ ସେଇଠି ବଳରାମ ହେଲେ। ତାପରେ ଆସିଲେ ହରେ ହଜିବ ସହରେ ସଜିବ ରରେ ରୂପାମ୍ବ ରହରସ କନ୍ଦି ରସନ ସେଇ ଗ୍ରାମେ ଆମ ଘର ହରସେ ଖେଳିବୁ ଚିହ୍ନା ନ ଦେବୁ ଗୃହୀରେ ଗୃହୀ ଯାଉ ତ 500 କଳି ଯୁଗ ହେଲେ ଜାଣିବେ ଜନଦେବ। ତାପରେ ଆସିଲେ ହରେ ହଜିବ ସହରେ ସହଜେ ସାଧୁବର ଦାସ ଆସିଲେ। କିଏ ସାଧୁବର ଦାସ? ସେ ବଳରାମ ଦାସ ଯିଏ ତତ୍ତ୍ୱ କହିଛନ୍ତି। ପଞ୍ଚସଖା ପଞ୍ଚବାଣ ଝୁଲି ଅଟିଗଲେ, ଦାସମାନେ ଆସିଗଲେ। ତାପରେ ହରେ ହଜି ସରସ ରରେ ରୂପା ଆମର ହର ର ରୂପା ରଘୁବର ଆସିଗଲେ। ରଘୁବର କିଏ ନା ଯିଏ ହେଉଛି ରଘୁବର, ଯିଏ ଲେଖିଛନ୍ତି ଭାଗବତ, ତାଙ୍କ ନାଁ ରଘୁବର ଦାସ ହେଲା କି ଛତିଆ ବଟରେ। ସେଇଠୁ ତାଙ୍କ ଶେଷ, ତାଙ୍କର ନାହିଁ। ତାଙ୍କର ସେଠୁ ଯେମିତି ଶ୍ରୀକ୍ଷେତ୍ରରେ କେହି ନାହାନ୍ତି, ସେଇଠୁ ତାଙ୍କ ତିନି ଜଣ ଅଛନ୍ତି, ସେମିତି ତାଙ୍କର ଏଇଠି କେହି ନାହାନ୍ତି। କେବଳ ଭଉଣୀ ପୁଅ ଭଣଜା ଭଗବାନ ଦାସକୁ ଆଣିଲେ ନେଳିଆରୁ, ତାଙ୍କ ନାଁ ହେଉଛି ଭଗବାନ ଦାସ। ସିଏ ହେଲେ ଯଶୋବନ୍ତ ଦାସ ହେଲା କି। ପଞ୍ଚସଖା କଥା ଶୁଣୁ, ଯଶୋବନ୍ତ ଦାସ ହେଲେ। ସେ ହେଲେ କ'ଣ ଯଶୋବନ୍ତ ଦାସ ହେଲେ ନା ଯଶୋବନ୍ତ ହେଲେ ଭଗବାନ ଦାସ ତାଙ୍କ ନାଁ ହେଲା କି। ବଳରାମ, ଜଗନ୍ନାଥ ଓ ସୁଭଦ୍ରା। ବଳରାମ ହେଉଛନ୍ତି ଅଚ୍ୟୁତାନନ୍ଦ, ସୁଭଦ୍ରା ମାନେ ଜଗନ୍ନାଥ ହେଉଛି, ଜଗନ୍ନାଥ ହେଉଛନ୍ତି ବଳରାମ ଛତିଆ ବଟରେ, ସୁଭଦ୍ରା ହେଉଛି ରଘୁବର, ଯିଏ ଭାଗବତ ଜଗନ୍ନାଥ, ତାଙ୍କ ଜଗନ୍ନାଥ ଦାସ ହେଲା କି। ସେ ହେଉଛନ୍ତି ରଘୁବର ଦାସ। ତାଙ୍କର ପୁଅ ନା ଭଣଜାର ପୁଅ ଭଉଣୀ, ତାଙ୍କ ନାଁ ଜଗନ୍ନାଥ ଦାସ, ସେ ହେଲେ ଯଶୋବନ୍ତ। ତାପରେ ଅନନ୍ତ ଆସିଗଲେ, ତାଙ୍କଠୁ ଜନ୍ମ ହେଲେ କିଏ? ଭଗବାନ ଦାସ ଜନ୍ମ ହରିପରି, ହରି ସେ ଜନ୍ମ ହେଲେ ହରିପରି। ତାଙ୍କ ନାଁ କ'ଣ ହେଉଛନ୍ତି ସେ ଶିଶୁ ଅନନ୍ତ। ପଞ୍ଚସଖା ହେଲେ ପଞ୍ଚବାଣ ଝୁଳିବ ଛତିଆରି ଗ୍ରାମ, ଏଇ ହେଲେ ପଞ୍ଚସଖା ହେଲେ। ପଞ୍ଚସଖା ଜନ୍ମ ହେଇନାହାନ୍ତି ବୋଲି କିଏ କହୁଛି? ପଞ୍ଚସଖା ଜନ୍ମଗ୍ରହଣ କରିଛନ୍ତି ଯେ ଗୁପ୍ତର ଗୁପ୍ତ ମହାଗୁପ୍ତ। ତେଣୁ ନେତ୍ର ମୁକୁଟି ସୁଜନ ନିଶ୍ୱାସରୁ ଅଣଚାଶ ରୋମେକ ଶପଥ ଏଣୁ ବିରାଟ ପୁରୁଷ।